ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କେତେ ଜଣା ଆମ ପରମ୍ପରା। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କେଉଁ ରଙ୍ଗଟି ପଞ୍ଚମୁରୁଜରେ ନଥାଏ? ଅପସନ୍ସ ହେଉଛି 1 ଲାଲ, 2 କଳା, 3 ଧଳା, 4 ବାଇଗଣୀ। ଉତ୍ତର ହେଉଛି ଅପସନ୍ 4 ବାଇଗଣୀ। ପରବର୍ତ୍ତୀ ପ୍ରଶ୍ନ, ସ୍କନ୍ଦ କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ହେଉଛି 1 ଗଣେଶ, 2 ସୂର୍ଯ୍ୟ, 3 ଶିବ, 4 କାର୍ତ୍ତିକେୟ। ଉତ୍ତର ହେଉଛି ଅପସନ୍ 4 କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମାଷ୍ଟମୀ କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ସ ହେଉଛି 1 ପୌଷ, 2 ମାର୍ଗଶିର, 3 କାର୍ତ୍ତିକ, 4 ଚୈତ୍ର। ଉତ୍ତର ହେଉଛି ଅପସନ୍ 2 ମାର୍ଗଶିର। ପ୍ରଥମାଷ୍ଟମୀ ପୂଜା ବିଶେଷ କରି ଘରର ପ୍ରଥମ ସନ୍ତାନମାନଙ୍କ ପାଇଁ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଥାରେ ଅଛି ଡ୍ୟାସ୍ ଲେମ୍ବୁ ଚିପୁଡ଼ିଲେ ପିତା, ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅପସନ୍ସ ହେଉଛି 1 ମିଠା, 2 ପିତା, 3 ଅତି, 4 ଖଟା। ଉତ୍ତର ହେଉଛି ଅପସନ୍ 3 ଅତି। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ପରବର୍ତ୍ତୀ ପ୍ରଶ୍ନ, ଝାମୁ ବ୍ରତ ପାଳନକାରୀମାନଙ୍କୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ଝାଜୁରା, 2 ଝାମୁରା, 3 ପାଟୁଆ, ଅପସନ୍ 4 ଘୋଟକ। ଉତ୍ତର ହେଉଛି ଅପସନ୍ 3 ପାଟୁଆ। ଝାମୁ ଯାତ୍ରାରେ ଘଟ ନୃତ୍ୟ କରୁଥିବା ଭକ୍ତଙ୍କୁ ପାଟୁଆ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କବି ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ସ ହେଉଛି 1 କବୟିତ୍ରୀ, 2 କବିୟତ୍ରୀ, 3 କବିନୀ, ଅପସନ୍ 4 କବକୀ। ଉତ୍ତର ହେଉଛି ଅପସନ୍ 1 କବୟିତ୍ରୀ। ପରବର୍ତ୍ତୀ ପ୍ରଶ୍ନ, କାନ୍ଧ ଅଲୁଗୁଣି ଅଣ୍ଟା ସିନ୍ଦୁକ, ଏହା ମଣିଷର କେଉଁ ଅବସ୍ଥାକୁ ବୁଝାଏ? ଅପସନ୍ସ ହେଉଛି 1 ଧନୀ, 2 ଗରିବ, 3 ଯୁବକ, 4 ବୃଦ୍ଧ। ଉତ୍ତର ହେଉଛି ଅପସନ୍ 2 ଗରିବ। ଏହି ସମୟରେ ମଣିଷର କେବଳ ଅଣ୍ଟାରେ ଗୋଟିଏ ହିଁ ବସ୍ତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ଖଇ କେଉଁଥିରୁ ମିଳେ? ଅପସନ୍ସ ହେଉଛି 1 ଅରୁଆ ଚାଉଳ, 2 ଉଷୁନା ଚାଉଳ, 3 ଧାନ, 4 ଅଗାଡ଼ି। ଉତ୍ତର ହେଉଛି ଅପସନ୍ 3 ଧାନ। ଧାନକୁ ବାଲିରେ ଭାଜିଲେ ତାହା ଖଇ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନଳିନୀ କହିଲେ କେଉଁ ଫୁଲକୁ ବୁଝାଏ? ଅପସନ୍ସ ହେଉଛି 1 କାଞ୍ଚନ, 2 ପଦ୍ମ, 3 ଗୋଲାପ, 4 କଇଁ। ଉତ୍ତର ହେଉଛି ଅପସନ୍ 2 ପଦ୍ମ। ପଦ୍ମକୁ ନଳିନୀ ଫୁଲ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମାସର ଗଣନାରେ ମାର୍ଗଶିର ମାସର କ୍ରମିକ ସଂଖ୍ୟା କେତେ? ଅପସନ୍ସ ହେଉଛି 1 8, ଅପସନ୍ 2 9, ଅପସନ୍ 3 10, ଅପସନ୍ 4 11। ଉତ୍ତର ହେଉଛି ଅପସନ୍ 1 8। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀକୁ ନୀଳକଣ୍ଠ କୁହାଯାଏ? ଅପସନ୍ସ ହେଉଛି 1 କାଉ, 2 ପାରା, 3 କପୋତ, 4 ମୟୂର। ଉତ୍ତର ହେଉଛି ଅପସନ୍ 4 ମୟୂର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.